ତରତର ଭିତରେ ଯାହା
କରିଦେ ପରଟା, ଭଜା ଆଉ
ସେଇଟା ଆଉ ସେଇଟା ହଇରାଣ ଆଉ।
ଖାଇଦେବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ସକାଳ ହେଇଗଲାଣି, ମାନେ ପାଖାପାଖି 7:30 ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଆଉ ବହୁତ ଜୋରେ ଭୋକ ଲାଗିଲା, ତ ସେଥିପାଇଁ ଆମେ ଭାବିଲୁ କି ଟିକେ ଯାଇକିନା କେଉଁଠି ଟିକେ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିକି ଆସିବୁ। ତ ଏବେ ଆମେ ବାହାରିକିନା ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ବ୍ରେକଫାଷ୍ଟ କରିକି ଆସିଲା ପରେ ତାପରେ ଦେଖିବା ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବୁ। ଆଜି ତ ଆମର ଟ୍ରିପ୍ରେ ଯିବାର ଅଛି, ବଟ୍ କୁଆଡ଼େ କ'ଣ ସେଇଟା ଆପଣମାନେ ତ ଆଗକୁ ଆଗକୁ ଜାଣିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଜାଣିବାକୁ ପାଇବେ। ଆଉ
ତ ସାଙ୍ଗମାନେ, ଆମେମାନେ ପହଞ୍ଚିଗଲୁ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। ଏବେ ପାଖାପାଖି ସେଇ 8ଟା 8:30 ହେଇଯାଇଥିଲା ଆଉ ଆମେମାନେ ପହଞ୍ଚିଗଲୁ। ଆଉ ଏଇଠି ଆକ୍ଚୁଆଲି ମୋ ଭାଇ ପଳେଇ ଆସିଥିଲା। ଆଉ ଆପଣମାନେ ତ ଜାଣିଥିବେ, ତା ବହୁତ ଥର ଭିଡ଼ିଓ ଦେଖିଛନ୍ତି। ସେ ଆସିଥିଲା ଆକ୍ଚୁଆଲି ଆମକୁ ରାତିରେ ଡ୍ରପ୍ କରିବା ପାଇଁ। ତାପରେ ଟିକେ ଗରମା ଗରମ ଚା ପିଇଲୁ।
ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମୁଁ ଲଞ୍ଚ ବନାଉଛି। ଆଜି ଲଞ୍ଚରେ ପୁରା ସିମ୍ପଲ୍, ଯେହେତୁ ଆଜି ମାନେ ସେମିତି କିଛି ପରିବାପତ୍ର ବି ଆମେ ଜାଣିକି ନାହିଁ, ସବୁ ସାରି ଦେଇଥିଲୁ, କିଛି ରଖିନଥିଲୁ, ଏଇଥିପାଇଁ କି ଆମକୁ ଯିବାର ଅଛି ବୋଲି ବାହାରକୁ। ଆଉ ତ ସେଥିପାଇଁ ଆଜି ବାସ୍ ଖାଲି ସିମ୍ପଲ୍ ଖାଇବା ହେବ। ଆଉ ଆଜି ଯେହେତୁ ସୋମବାର ବି, ତ ସେଥିପାଇଁ ପୁରା ସିମ୍ପଲ୍ ଖାଇବା ଆଜି ହେବ। ଟାଇମିଂ ବି ବେଶୀ ଯେମିତି ନ ଲାଗିବ, କାରଣ ଆହୁରି ସାରା ବହୁତ ସାରା କାମ ଅଛି ସେଥିପାଇଁ। ତ ଆଜି ଖାଲି ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିବି, ଆମ୍ବ ଅଛି, ଆଉ ଯଦି କହିବେ ପାମ୍ପଡ଼ ତାଙ୍କ ପାଇଁ କରିଦେବି। ବାସ୍ ସେତିକି ଆଜିର ମାନେ ଲଞ୍ଚ ସିମ୍ପଲ୍ ସା। ତାପରେ କରିସାରିକି ତାପରେ ମୋତେ ପବନ ବେ ତାପରେ କରିସାରିକି ସେଠୁ ମୋତେ କ'ଣ ନା ଇଏ କରିବା ପାଇଁ ପଡ଼ିବ, ଟିକେ ଅଟା ଚକଡ଼ିବାକୁ ପଡ଼ିବ। ଭାବିଛି ଆଜି ଯେହେତୁ ରାତିରେ ଗାଡ଼ି ଅଛି, ତ ଭାବିଛୁ ଅଟା ଚକଡ଼ିକିନା ନେଇଯିବୁ, ମାନେ ମୁଁ ନେଇଯିବି ପରଟାକୁ ଭଜା କରିଦେବୁ ରାତିରେ ଡିନର୍ ପାଇଁ। ଆଉ କାହିଁକି ନା ମାନେ ବାହାର ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଯେହେତୁ ଆଜି ଅଛୁ ତ ରାତିରେ ଯେହେତୁ ଗାଡ଼ି ଅଛି, ସେଥିପାଇଁ ଆମେ ଭାବିଲୁ କି ଘରେ ଡିନରଟା ବନେଇ ଦେଇକିନା ମୁଁ ନେଇଯିବି ପରଟା ଭଜା। ତ ତାକୁ ବି ପୁଣି ମୋତେ ବନେଇବାର ଅଛି। ତ ଏସବୁ କାମ ସାରି ସାରିଲା ପରେ ତାକୁ ମୁଁ ବନେଇବି, ଟିକେ ଲେଟ୍ରେ ଟାଇମ୍ ଅଛି। ତ ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରିବା। ଖିଆପିଆ କାମ ସାରିଲେ ପୁଣି ବହୁତ ସାରା କାମ ବି ଅଛି, ଆଉ ସବୁ ଛୋଟ ମୋଟ ପ୍ୟାକିଂ ଅଛି, ତାକୁ ବି କରିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଏଣ୍ଡକୁ କହିଦେବି କି ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ କହିଦେବି ଲାଷ୍ଟରେ କି ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ମୁଁ ରାଇସ୍ କୁକର୍ରେ ବସେଇ ଦେଇଛି ଭାତ, ତ ଏଠି ଡାଲି ଆଉ ଆଳୁକୁ ସିଝେଇ ଦେଉଛି ଏକା ସହିତ। ତ କରିଦେବି ଭାତ, ଡାଲି, ଆଳୁ ମାନେ କଷା ଟାଇପ୍ର କରିଦେବି, ଆଳୁକୁ ମାନେ ଭର୍ତ୍ତା ଟାଇପ୍ର। ଆଉ ବାସ୍ ଏଇସବୁ ଜିନିଷ ଆଜି ହେବ। ଆଉ ସାଙ୍ଗମାନେ, ଆମର ଲଞ୍ଚ ପୁରା ରେଡ଼ି। ତରତର ଭିତରେ ଯାହା ଯେତିକି ଆଇଟମ୍ କରିବା କଥା କଲି। ଭାତ, ତା ସହିତ ପାମ୍ପଡ଼ ଆଉ ଆମ୍ବ ତ ଥିଲା, ଆଉ ଏଠି ହେଉଛି ଆଳୁ ଭର୍ତ୍ତା, ତା ସହିତ ଏଠି ଡାଲି। ବାସ୍ ଏତିକି ହିଁ ଆଜି ସିମ୍ପଲ୍ ଖାଇବା। ଆଉ ଚାଲନ୍ତୁ ଖାଇଦେବା ଆଉ।
ହଁ ମ୍ୟାଡ଼ାମ୍, ଓହୋ, ଟ୍ରେନ୍ ପାଇଁ ଡିନର। ହଁ, ବାହାରେ ଆକ୍ଚୁଆଲି ଯେମିତି ଗରମ ହେଉଛି, ତାପରେ ଆପଣମାନେ ଜାଣିଥିବେ କି ଟ୍ରେନ୍ ଖାଇବା କେତେ, ମାନେ ଆପଣମାନେ ଜାଣିଥିବେ ଟ୍ରେନ୍, ହଁ, ମାନେ ଭଲ ଲାଗେନି ଟ୍ରେନ୍ ଖାଇବା। ତାକୁ ତ ଭଲ ଲାଗେନି ସ୍ପେଶାଲ, ସେ ସେଥିପାଇଁ ଖାଏନି ବେଶୀ। ତ ମୁଁ କହିଲି ନାଇଁ, ଗୋଟେ କାମ କର, ଘରେ କରିଦେ ପରଟା, ଭଜା ଆଉ ଖଟା ଫଟା କ'ଣ ଟିକେ ନେଇଯିବ, ଆଚାର ଫାଚାର, ଶାନ୍ତିରେ ଆମେ ଆଟଲିଷ୍ଟ ଡିନର୍ କରିପାରିବା। ଆଉ କାଲି ସକାଳୁ ଦେଖିବା, ସେଇ ପରଟା ଫରଟା ରଖିକି କ'ଣ ଟିକେ ଅଳ୍ପ ଲାଇଟ୍ ଫୁଡ଼୍ କରି ଖାଇଲେ, କାରଣ ଏ ଖରା ଗରମ ଯେମିତି ହେଉଛି, ବାହାର ଖାଦ୍ୟ ଖାଇଲେ ପେଟ ଫେଟ ଖରାପ ହେବ। ପୁଣି ବାହାରକୁ ଯାଉଛୁ, ପୁରା ଟୁର୍ଟା ହିଁ ଖରାପ ହେଇଯିବ। ସୋ ମୋ ସ୍ତ୍ରୀ କରୁଛନ୍ତି ପରଟା। ତମେ କମାଲ କରିଦେଲ।
ମାନେ ଏଠି ପରଟା ହେଇକି ଫଏଲ୍ ପେପର ଏକୁ ଗୁଡ଼େଇ ଦେଇ ରଖିଦେଲୁ ଗରମ ରହିବା ପାଇଁ। ତା ସହିତ ଏଠି ମୁଁ ଭଜାଟା କରୁଛି। ଭଜାଟା ଗରମା ଗରମ ହେଇଗଲା ପରେ ତାକୁ ଡବାରେ ପୂରେଇ ଦେବା। ଆଉ ଯେହେତୁ ରାତିରେ ଖାଇବୁ, ତ ସେଥିପାଇଁ ଆମ ପରଟାଟା ଗରମ ହେଲେ ଭଜାଟା ଥଣ୍ଡା ହେଲେ ବି ଚଳିବ, ବଟ୍ ଫିର୍ ବି ଡବାରେ ପୂରେଇ ଦେଇକି ନେଇକି ଯିବୁ ଭାରି। ଆଉ ବେଶୀ କିଛି କରୁନୁ, ବାସ୍ ସେତିକି ସିମ୍ପଲ୍। ତ ସାଙ୍ଗମାନେ, ଫାଇନାଲି ସବୁ କାମ ଦାମ ସାରିକି ଏବେ ଆମେ ବାହାରିଲୁ ଯିବା ପାଇଁ ଆମର କେଉଁଠିକୁ ନା ଷ୍ଟେସନକୁ। ଆଉ ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି କି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆଗକୁ ଆଗକୁ ଆମେ ରିଭିଲ୍ କରିବୁ। ତ ଚାଲନ୍ତୁ ଯିବା। ଆଉ ଆମର ଆକ୍ଚୁଆଲି 9ଟାରେ ଅଛି ଟ୍ରେନ୍, ତ ଆମେ ସେଥିପାଇଁ ଏବେ ବାହାରି ଗଲୁଣି। ଏବେ ଆସିକି ସମୟ ହେଲାଣି ପାଖାପାଖି 7:30। ଆଉ ଆମକୁ ଟିକେ ଛୋଟ ମୋଟ ଟିକେ କାମ ଅଛି, ATM ଫେଟିଏମ୍ ବି ଯିବାର ଅଛି, ତାପରେ ଛୋଟ ମୋଟ କିଣାକିଣି ଅଛି। ତ ସବୁ କାମ ସାରିକି ଆମକୁ ଟିକେ ଆଗରୁ ପହଞ୍ଚିଲେ ହିଁ ଭଲ। ତ ଚାଲନ୍ତୁ ଯିବା ଆଉ ଲେଟ୍ ନ କରିକିନା। ତ ମୋ ଭାଇ ଭାରି ଆସିଛନ୍ତି ଛାଡ଼ିବା ପାଇଁ ଆମକୁ ଷ୍ଟେସନ।
CCD 9%ରୁ ଆରମ୍ଭ ହେଉଥିବା ଆକର୍ଷକ ସୁଧ ଦରରେ ସର୍ବନିମ୍ନ କାଗଜପତ୍ର। ସମ୍ପର୍କ କରନ୍ତୁ ନିଜ ନିକଟସ୍ଥ PNB ଶାଖା ସହିତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭରସାର ପ୍ରତୀକ।
ଗାଡ଼ି ସଂଖ୍ୟା 18425 ପୁରୀ ଏକ୍ସପ୍ରେସ।
ତ ସାଙ୍ଗମାନେ, ଅଲରେଡି ଆମେ ଜଲ୍ଦି ପଳେଇ ଆସିଥିଲୁ, ମାନେ ଜଲ୍ଦି ମାନେ 8:30 ବେଳକୁ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ବଟ୍ ଆମ ଗାଡି ହେଲେ ଅଧଘଣ୍ଟା ଡିଲେ ଅଛି।
ମାନେ 9ଟାରେ ଆସିବା କଥା, 9:30 ହେଇଯିବ ନା?
32 ମିନିଟ୍ ଡିଲେ ଚାଲିଛି। Let's C କେତେଟା ବେଳକୁ ଆସୁଛି।
ତ ଏଇଠି ଆମକୁ ମାନେ ପାଖାପାଖି ଆହୁରି ଘଣ୍ଟାଟେ ୱେଟ୍ କରିବାକୁ ପଡିବ। ପ୍ରୋବ୍ଲେମଟା ସେଇଟା ଆଉ।
ଏଁ?
ସେଇଟା ହଇରାଣ ଆଉ।
ଯାଉ ବେଳା ଭଲ ଖାଇବା ନେଇକି ପଳେଇ ଆସିছে।
ହଁ, thanks two ମି।
ମୋର କାର୍ଡ।
ମୁଁ ଏତେ କଷ୍ଟ କରିଛି।
ମୋର କାର୍ଡ ତୋତେ ଭଲ ଲାଗୁନି।
ମାନେ ଆକ୍ଚୁଆଲି ସ୍ମେଲ ହଉଛି ବୋଲି ମୁଁ ନାକରେ ବାନ୍ଧି ଦେଇଛି, ତ ବାବୁ କହୁଛନ୍ତି କାଢେ କାଢେ।
ଆଉ କେମିତି ଲାଗୁଛି?
ମତେ ଭାରି ଖୁସି ଲାଗୁଛି।
ହଁ, ଫାଇନାଲି ମାନେ ଆମେ ଟ୍ରେନ୍ ଏବେ ବସିଗଲୁ।
ବସିଲୁ କଣ, ଏତେ ଗରମ।
ଏତେ ୱେଟ୍, ମାନେ ଆକ୍ଚୁଆଲି କ'ଣ ହେଇଛି ନା, ଆମର ଆକ୍ଚୁଆଲି 9ଟାରେ ଗାଡ଼ି ଥିଲା, ବଟ୍ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ଡିଲେ ହେଇଗଲା ଗୋଟେ ଘଣ୍ଟା, ତ ଆସି ପହଞ୍ଚିଲା 10ଟା ନା, 10ଟା ପୁରା ହେଇଗଲାଣି। ଆଉ ପୁରା ଯୋଉ କୁହନ୍ତୁନି।
10ଟା 20।
10ଟା 20 ହେଇଗଲାଣି। ମାନେ ଆମେ 8:30ରେ ଆସିଛୁ। ଆମେ ବେଶୀ ପଞ୍ଚୁଆଲ, ଆମେ ଏତେ ପଞ୍ଚୁଆଲ, ଆମେ ଏତେ ପଞ୍ଚୁଆଲ ଯେ ଆମେ ଆସି ପହଞ୍ଚିଛୁ 8:30ରେ ନା, 8:30ରୁ ଆମେ 10:30, 2 ଘଣ୍ଟା କାଳ ଛିଡ଼ା ହେଇକି ଯୋଉ ଗରମକୁ ଜାଣିପାରୁଥିବେ ଯୋଉ ଅବସ୍ଥା। ଆଉ ଯାଉ, ଫାଇନାଲି ଠାକୁରଙ୍କ ଦୟାରୁ ପ୍ରଭୁ ଭଲରେ ଭଲରେ ବସିଗଲୁ। ଏବେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ ପ୍ରଭୁ, ଆମର ଜର୍ଣ୍ଣି ସଫଳ ହଉ ନା କ'ଣ? ତ ଏବେ ଫାଇନାଲି ଗାଡ଼ି ଛାଡ଼ିଲା। ଆଉ ଆମର ଯାହା ହଉ ତଳେ ପୁରା ସାଇଡ଼୍ ସିଟ୍ ମିଳିଯାଇଛି, ତଳେ ହିଁ ହେଇଛି। ତତ୍କାଳରେ କଲୁ ଆମେ, ତଳେ ଯାହା ହଉ ହେଇଗଲା, ସେଥିପାଇଁ ଟିକେ ଅଧିକ ଖୁସି ଅଛୁ। ଆଉ ତ ସାଙ୍ଗମାନେ, ଏଠି ଆମର ଏବେ ଷ୍ଟାର୍ଟ ହେଇଗଲା କ'ଣ ନା ଡିନର୍, କାରଣ ଅଲମୋଷ୍ଟ ହେଇଗଲାଣି 11ଟା ଆଉ ଭୋକ ବି ହେଲାଣି, ତ ଖାଇଦେବା। ମୁଁ ନେଇକି ଆସିଥିଲି ଘରୁ ପରଟା ବନେଇକି, ତା ସହିତ ଏଠି ଭଜା, ଆଉ ଖାଇଦେବା। ଭୋକ ଭଲ ଅଛି ତ? ଏଇଟା କୋଉ ଷ୍ଟେସନ ହେଲା? ଢେଙ୍କାନାଳ। ଆଚ୍ଛା, ଢେଙ୍କାନାଳ ଷ୍ଟେସନ ହେଇଗଲା। ତାଙ୍କର ଆଉ କିଛି ଚିନ୍ତା ନାହିଁ, ତାଙ୍କର ଖାଲି ଖେଳ, ଯୁଆଡ଼େ ଗଲେ ଖାଲି ଖେଳ ଦେଖ। ତମ ପାଖରେ ରଖିଦଉନ।
ଦେଇକି ବସିବୁ।
ତମେ ଉପରେ ରଖିକି ଶୋଇପାରିବନି?
ଉପରେ ମୁଁ ବା ତକିଆ ପକେଇଲି। ଏଇଟାକୁ ତ ଶୋଇବୁ ବୋଲି କହୁଛୁ ତୁ, ପୁରା ଲମ୍ବା ହେଇକି ତ ନା କେମିତି ଶୋଇବୁ?
ହୁଁ, ଲମ୍ବା ହେଇକି।
ଲମ୍ବା ହେଇକି ଶୋଇବୁ?
ତମେ ରଖିବନି ତ କହୁଛ, ମୁଁ ରଖିବି କହୁଛ। ମୁଁ ଭ୍ୟାନିଟି ପୁଣି ରଖିବି। ହଁ, ଏଇଟା ଗୋଡ଼ ତଳେ ରଖିଦଉନ। ରଖ ସମସ୍ତେ।
ଶୋଇଲେଣି, ଆମର ବି ଏଠି ପକାପକି କଲେଣି। ଟିକେ ଗଡ଼ିବା, କାରଣ ବହୁତ ଟାୟାର୍ଡ଼ ଲାଗୁଛି, ଟିକେ ଶୋଇବା। ସେ ଉପରକୁ ଯିବେ, ଉପରେ ଶୋଇବେ, ମୋର ତଳ। ଆମର ସାଇଡ଼୍ ସିଟ୍ ମିଳିଯାଇଛି। ନିଦ ଲାଗିଲାଣି, ନିଦ ପ୍ରବଳ ଲାଗିଲାଣି। କାଲି ରାତିରେ ଠିକ୍ସେ ଶୋଇନୁ ପ୍ୟାକିଂ ଫ୍ୟାକିଂ ପାଇଁ, ଆଜି ବି ନିଦ ଲାଗିଲାଣି। ଯିବା ଟିକେ ଶୋଇପଡ଼ିବା।
ସାଙ୍ଗମାନେ, ଆମେ ଏବେ ଅଲରେଡ଼ି ଟ୍ରେନରେ ଆଉ ଆମର ମାନେ ଏଇଟା ଆକ୍ଚୁଆଲି ଆମେ କରିଛୁ ସେକେଣ୍ଡ ଏସି ପ୍ରିମିୟମ୍ ତତ୍କାଳରେ ଯେହେତୁ କରିବାକୁ ପଡ଼ିଲା, କାହିଁକିନା ଆମେ ବହୁତ ଦିନ ହେଲାଣି ଭାବୁଥିଲୁ ଆସିବୁ ବୋଲି, ଆସିନଥିଲୁ।
କାହିଁକିନା ଟିକେଟ୍ କନଫର୍ମ ହେଇପାରୁନଥିଲା।
ଟିକେଟ୍ କନଫର୍ମ ହେଇନଥିଲା, କ'ଣ ସିଟ୍ ନହେଲେ ଏତେ ବାଟ ଦୂର ଟ୍ରାଭେଲ୍ କରିବାଟା ବି ସବୁ ଭଲ ଲାଗିବନି। ତ ଆମେ ଏବେ ବାହାରିଲୁ ଗୁଜୁରାଟ ସୁରଟ, ଆଉ ଏଠି ଅଛି କାମ, କିଛି ଦିନ କାମ ସାରିକି ପୁଣି ଫେରିବୁ। ତ
ଏଇଟା ଆମର ସେକେଣ୍ଡ ଟାଇମ୍ ସୁରଟ ଆସିବା।
ଏଇଟା ସେକେଣ୍ଡ।
ଗୁଜୁରାଟ।
ତ ଆଶା କରୁଛି ଆପଣମାନେ ଏମିତି କଣ୍ଟିନ୍ୟୁ ହେଇକି ଭିଡ଼ିଓରେ ରହିବେ। ଆଗକୁ ଯେଉଁ ଯେଉଁ ଭିଡ଼ିଓ ଆସିବ, ଆମକୁ ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ଏ ଟାଇପ୍ର ଟ୍ରେନ୍ ଜର୍ଣ୍ଣି ଟିକେ ହେକ୍ଟିକ୍ ରହେ।
ବଟ୍ ଥାର୍ଡ଼ ଏସି ଅପେକ୍ଷା ସେକେଣ୍ଡ ଏସିଟା ଟିକେ ପ୍ରକାର ରିଲାକ୍ସ, ଗହଳି ନଥାଏ, ଶାନ୍ତି।
ରିଲାକ୍ସ, ମାନେ ଏତେ ଗହଳି ନଥାଏ।
ଆଉ ତାପରେ ବେଶୀ ମାନେ ଭଲ।
ଥାର୍ଡ଼ ଏସିର କଷ୍ଟିଂ 50% କହିବାକୁ ଗଲେ। ତ 1800 କେତେ ଟଙ୍କା ପଡ଼ୁଛି, ଏଇଟା ହେଲେ ପଡ଼ୁଛି 3000 ପାଖାପାଖି।
1800 କେମିତି? 1000 ଟଙ୍କା ଏକ୍ସଟ୍ରା ନା।
ହଁ, ତତ୍କାଳରେ କଲେ 2800 2900 ଟଙ୍କା ପଡ଼ିବ।
ହଁ, ମାନେ ସେ ଥାର୍ଡ଼ ଏସିଟା।
ଆଉ ଏଇଟା
ସେକେଣ୍ଡ ଏସିଟା କଲେ ତାର
3.5-4 ଭିତରେ ଆସିବ।
ଆଉ ଇଏଟା କଲେ ତତ୍କାଳ?
ପ୍ରିମିୟମ୍ ତତ୍କାଳ କଥା କହୁଛି। ପ୍ରିମିୟମ୍ ତତ୍କାଳ ଦୁଇଟା ଟିକେଟ୍ ଆମର ପଡ଼ିଲା 7500, 7400 କେତେ ପଡ଼ିଲା। ତ ଆପଣ ଏ ରୁଟ୍କୁ ଆକ୍ଚୁଆଲି ଗାଡ଼ିରେ ବହୁତ ଗହଳି, ବହୁତ ଗହଳି, ଟିକେଟ୍ ଆକ୍ଚୁଆଲି ଦେଖନ୍ତୁ, ଆମେ ଭୁବନେଶ୍ୱରରେ ବୋର୍ଡ଼ିଂ, ମାନେ ବୋର୍ଡ଼ିଂଟା ଆମର ଥିଲା ପୁରୀରୁ, ବଟ୍ ଆମେ ଭୁବନେଶ୍ୱରରେ କଲୁ।
ବହୁତ ଗହଳି, ତାପରେ ଟ୍ରେନ୍ ବି ବେଶୀ ନାହିଁ।
ଫିର୍ ବି ଟିଟି ଆସି ପଚାରିଲେ କି କାହିଁକି ଆପଣ ଭୁବନେଶ୍ୱରରେ ଏତେ 60 କିଲୋମିଟର ରହିଯାଉଛି ନା ଗ୍ୟାପ୍, ସୋ ବୋର୍ଡ଼ିଂ କଲା ଆସିକି ସେମାନଙ୍କ ହାତରେ ସେମାନେ ଆଲର୍ଟ କରିଦେଇଥାନ୍ତି କାହାକୁ ଟିକେଟ୍ କରିଦେବେ, ଆମର କ୍ୟାନସଲ୍ ହେଇଯିବ। ବହୁତ ଜାଗାରେ ଏମିତି ହୁଏ। ସୋ ଆମେ 60 କିଲୋମିଟର ଆସିନାହାନ୍ତି ମାନେ ଆଉ କ'ଣ ଆସିବେ? ବଟ୍ ଆମେ ତ ଆସିବୁ ନା, ଆମେ ଭୁବନେଶ୍ୱର ରହିବା ଲୋକ। ତ ଏସବୁ ଥିଲା। ଆଉ ଆସନ୍ତୁ ଯିବା ସୁରଟ, ସୁରଟରେ ବୁଲିକି କଥା ହେବା, ଦେଖା ହେବା ଆପଣଙ୍କ ସହିତ, ଭିଡ଼ିଓରେ ବି ଦେଖା ହେବ। ନୂଆ ନୂଆ ଭିଡ଼ିଓ ଆସିବ ଆଗକୁ, ଆଉ କଣ୍ଟିନ୍ୟୁ ହେଇକି ଏମିତି ରହିଥାନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ୱାଇଣ୍ଡ ଅପ୍ କରିଦେବା, ଆଉ ବେଶୀ କଥା ନ ହେଇକି।
କାରଣ ସମସ୍ତେ ଶୋଇଲେଣି।
ଶୋଇଲେଣି, ବେଶୀ ଜୋରେ କଥା ହେବାକୁ ଭଲ ଲାଗୁନି। ଆଉ ସୋ ଚାଲନ୍ତୁ।
ଆମେ ବି ଟିକେ ନା ବସିଛୁ, ଗପସପ କରିବୁ, ତାପରେ ଯିବୁ ଉପରେ। ସେ ଅଲରେଡ଼ି ବେଡ୍ ଫେଡ୍ ସେଟ୍ କଲେଣି।
ମୁଁ ପକେଇ ସାରିଲାଣି ସବୁ ତ।
ଶୋଇବା ଆଉ।
ଭିଡ଼ିଓଟି
ପୁଣି ଦେଖାହବ ନେକ୍ସଟ, ମାନେ ସେକେଣ୍ଡ ଡେ, କାରଣ ଆମର ଏଇଟା ମାନେ 2 ଡେଜ୍ର ଜର୍ଣ୍ଣି, ତ ସେଥିପାଇଁ ସେକେଣ୍ଡ ଡେ କାଲି ହିଁ ସକାଳେ ମର୍ଣ୍ଣିଂରେ ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ, good night all of you.
ଏଇଟା ଗୋଟେ କେଉଁ ଜାଗାରେ ପହଞ୍ଚିଲା? ଅନୁଗୁଳ ଏକ୍ସପ୍ରେସ୍ ଅଛି ଅବଶ୍ୟ। ଟ୍ରେନ୍ ଟିକେ ଆମର ଡିଲେ ହେଇଗଲା ଘଣ୍ଟାଟେ ନା, କିନ୍ତୁ ଏକ୍ସପ୍ରେସ୍ ଅଛି ଆଉ।